ଦୋଳ ପୂର୍ଣ୍ଣିମା ଠାରୁ ଯେଉଁ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ପ୍ରାରମ୍ଭ ହୋଇଥିଲା, ଏ ପରିପ୍ରେକ୍ଷୀରେ ସେ ଦୋଳ ପୂର୍ଣ୍ଣିମା ଦିନ ସମସ୍ତ ଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, 51 ଶକ୍ତିପୀଠ ଦେବୀମାନଙ୍କୁ। ଆଜି ତାର ଅନ୍ତିମ ଦିବସ, ଯେତେବେଳେ ଦୋଳ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବତୀ ମହାକାଳୀ ରୂପ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଏବଂ ବାସନ୍ତିକ ଦୁର୍ଗା ରୂପରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ତାର ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ ଆଜି ପ୍ରଥମେ ମାଆଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ସେଥିରେ ଗଡ଼ାବୁଡ଼ୁ ସେବାୟତମାନେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ପରେ ସେହି ଜଳରାଶିକୁ ଧରି ଭଗବତୀଙ୍କୁ ମହାସ୍ନାନ କରିବା ପରେ, ପୁଣି ମହାସ୍ନାନ କରିବା ପରେ ମାଆଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ତାପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଯେଉଁ କାର୍ଯ୍ୟ ସରିଲା, ମା ତାରାତାରିଣୀଙ୍କର ଯେଉଁ ଯାତ୍ରା ସୁରୁଖୁରୁରେ ସରିଲା। ଆଜି ତାର ପ୍ରସ୍ତୁତି ବୈଠକ ଗୋଟେ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଆମ ଗଞ୍ଜାମ ଏସ୍ପି ସମସ୍ତେ ବୈଠକରେ ସାମିଲ ହୋଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ ଏବଂ କିଭଳି ଭାବେ ଆଗନ୍ତୁକ ଯାତ୍ରା ଆଉ କିଭଳି ଭାବେ ସୁରକ୍ଷାମୟ ହୋଇପାରିବ, ଭଲ ହୋଇପାରିବ, ସେ ନେଇକରି ଦୃଷ୍ଟି ଦେଇଥିଲେ।
ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଅବଦାନ ଥିଲା। ସମସ୍ତଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ଉଦ୍ଦେଶ୍ୟରେ ଗୋଟେ ସଭା ଆୟୋଜନ ହେଇଛି ଏବଂ ଯେତିକି ବି ଲାଇନ୍ ଡିପାର୍ଟମେଣ୍ଟସ୍, ଆମର ମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କର ଯାହା କୋଅପରେସନ୍ ଥିଲା, ଆମ ମାଙ୍କର ପବିତ୍ର ଯାତ୍ରାକୁ ସଫଳ ରୂପେ ପାଳନ କରିବା ପାଇଁ ଯେଉଁ ସହଯୋଗ କରିଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଠିକ୍ଠାକ୍ ହେଇଥିଲା ଏବଂ ଯେତିକି ଲୋକ ଆସିଲେ, ତାଙ୍କର ଅନୁଭବ ମଧ୍ୟ ଯେତେବେଳେ ସେୟାର କଲେ, ସେମାନେ ବି ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି। ବିନା କୌଣସି ଅସୁବିଧାରେ ମାଙ୍କର ଆଶୀର୍ବାଦ ସହ ଏ ବର୍ଷର ଚୈତ୍ର ମେଳା ସଫଳ ରୂପେ ପାଳନ ହେଇଛି।
ଚାରିପାଳି ମଙ୍ଗଳବାର ଅତି ସୁରୁଖୁରୁରେ ଶୃଙ୍ଖଳାରେ ସରିଲା। ଆଜି ହେଉଛି ଚୈତ୍ର ମାନେ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ଅବସରରେ ଗୋଟେ ବନ୍ଧୁ ମିଳନ ହେଇଥିଲା। ଏଇଠି ଯେତେ ସବୁ ଜଣ କାମ କରିଥିଲେ, ତାଙ୍କୁ ସବୁ ସମ୍ମାନିତ କରାହେଲା, ଶୁଭେଚ୍ଛା ଜଣାହେଲା, ଅଭିନନ୍ଦନ ଜଣାହେଲା। ଏ ତ କାର୍ଯ୍ୟକ୍ରମ। ଆଉ ପାନୀୟ ଜଳ, ରାସ୍ତା, ଆଲୋକ ସବୁଠୁ ଧରିକି ତ ଆମେ ସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରିଥିଲୁ। ତଥାପି କାହାର କାହାର ଯଦି ଯାହା କମ୍ପ୍ଲେନ୍ ଅଛି, ତାକୁ ଆମେ ଆଗାମୀ ଦିନ, ଆଗାମୀ ନବରାତ୍ର ବେଳକୁ ସବୁ ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ରହିବନି।